କଡ଼ରେ ଖତ ଖାଉଛି ସରକାରୀ ଔଷଧ। ନିରୀହ ଗରିବଙ୍କ ପାଇଁ ଆସିଥିବା ଔଷଧ ଏବେ ରାଜରାସ୍ତାରେ ପଡ଼ି ରହିଛି। ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି ଆମ ରାଜଧାନୀ ଭୁବନେଶ୍ୱରର ନାକ ଅଗରେ ଥିବା ଡେଲାଙ୍ଗ କଣାସର ମୁଖ୍ୟ ରାସ୍ତାର ଦୃଶ୍ୟ। ଭଲ କରି ଦେଖନ୍ତୁ କିପରି ରୋଗୀଙ୍କୁ ଦେବା ବଦଳରେ ରାସ୍ତାରେ ପଡ଼ି ରହିଛି ଔଷଧ। ଅଳିଆ ଗଦା ଭଳି କୁଢ଼କୁଢ଼ ହୋଇ ଏଣେତେଣେ ପଡ଼ି ରହିଛି ସରକାର ଦେଇଥିବା ସରକାରୀ ଔଷଧ। ଏହି ଦୃଶ୍ୟ ଦେଖି ଆପଣ ନିଶ୍ଚୟ ଭାବିବେ, ସତରେ ସରକାରଙ୍କ ଦ୍ୱାରା ବଣ୍ଟା ଯାଉଥିବା ଏହି ମାଗଣା ଔଷଧ କାହା ପାଇଁ? ଔଷଧ ଅଭାବରେ ଗରିବ ଲୋକଟିଏ ପ୍ରାଣ ହରାଉଥିବା ବେଳେ ଏଠି ରାସ୍ତା କଡ଼ରେ ପଡ଼ି ରହିଛି କୁଢ଼ କୁଢ଼ ଔଷଧ। ଅଳିଆ ପରି କୁଢ଼ା ହୋଇଥିବା ଏହି ଔଷଧକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଏ ଏବଂ କାହିଁକି ଏଭଳି ଲକ୍ଷ ଲକ୍ଷ ଟଙ୍କାର ଔଷଧକୁ ରାସ୍ତାରେ ଫିଙ୍ଗି ଦେଇଛି? ଏନେଇ ତଦନ୍ତ କରାଯିବାର ଆବଶ୍ୟକତା ଥିବା ନେଇ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ।
ଜୀବନ ରକ୍ଷାକାରୀ ଶହ ଶହ ସଂଖ୍ୟାରେ ପେଟି ପେଟି ଔଷଧ ଏଇ ରାସ୍ତା କଡ଼ରେ ପଡ଼ିଛି, ଯାହା ମାନବର ବହୁତ ଉପକାର ହେଇଥାନ୍ତା। ଗରିବ ଲୋକଟିଏ ଉପକାର ପାଇଥାନ୍ତା, ବିନା ଦ୍ୱିଧାରେ ସେ ରୋଗରୁ ବଞ୍ଚିତ ହେଇଥାନ୍ତା। କିନ୍ତୁ ଆଜି ସେ ବଞ୍ଚିତ ହେଇପାରୁନି। ସେ ଔଷଧ ଗରିବ ଲୋକଟିଏ ବା ସାଧାରଣ ଲୋକ ଜନତାଟିଏ ପାଇପାରୁନି। ରାସ୍ତା କଡ଼ରେ ଫିଙ୍ଗା ହେଉଛି। କେଉଁ କାରଣରେ ଫିଙ୍ଗା ହେଉଛି, କ'ଣ ପାଇଁ ଫିଙ୍ଗା ହେଉଛି, କାହିଁକି ଲୋକମାନଙ୍କର ସେବାରେ ତାହା ଲାଗିପାରୁନି, ଏହା ତଦନ୍ତ ଉପଯୁକ୍ତ ଏବଂ ସରକାର ଏଥିପାଇଁ ଟିକେ ଧ୍ୟାନ ଦେଲେ ଏବଂ ତଦନ୍ତ କଲେ ସରକାର ପଠାଉଥିବା ଏଇ ଔଷଧ ଗୁଡ଼ିକ ସାଧାରଣ ଜନତାମାନଙ୍କର ନିଶ୍ଚିତ କାମରେ ଆସିବ।
କଣାସରୁ କଣାସ ରୋଡ଼ ମଝିରେ ଚାନ୍ଦପଡ଼ା ଛକ ନିକଟସ୍ଥ ସରକାରୀ ଔଷଧ କୋଟି କୋଟି ଟଙ୍କାର ଏଠି ଔଷଧ ଫୋପଡ଼ା ଯାଇଛି। କିନ୍ତୁ ଦୁଃଖଦାୟକ କଥା, ମେଡ଼ିସିନ ଇଏ ମେଡ଼ିକାଲକୁ ଗଲାବେଳେ କିନ୍ତୁ ଆମେ ସାଧାରଣ ଗୋଟେ ମେଡ଼ିସିନ ପାଉନୁ। କିନ୍ତୁ ଦେଖିଲା ବେଳକୁ ଏଠି କୋଟି କୋଟି ଟଙ୍କାର ମେଡ଼ିସିନ ଫୋପଡ଼ା ଯାଇଛି। କିନ୍ତୁ ଲୋକ ବିନା ମେଡ଼ିସିନରେ ବି ଲୋକ ମରିଯାଉଛନ୍ତି। ବର୍ତ୍ତମାନ ଯେଉଁ ପରିସ୍ଥିତି ଯାହା ସବୁ ମେଡ଼ିସିନ ଏବେ ଯେଉଁ ଖରାର ତାପ ଯାହା, କିନ୍ତୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, କିନ୍ତୁ ଯଥାଶୀଘ୍ର ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଲୋକଙ୍କୁ ପ୍ରକୃତରେ ଔଷଧ ବଣ୍ଟା ହୁଏ ନାହିଁ। ଲୋକମାନେ ମେଡ଼ିକାଲରୁ ଲେଖିଦିଅନ୍ତି ଯେ ତୁମେ ବାହାରୁ କିଣିକି ଆଣ। ସେ ସରକାରଙ୍କର ଯେଉଁ ଯୋଜନା ସେ ବିଫଳ ହେଉଛି। କିନ୍ତୁ ଏଠି ଯେଉଁମାନେ ଅଛନ୍ତି, ସେବା ଦେଉଛନ୍ତି, ଯେଉଁ ଅଫିସରମାନଙ୍କୁ ନିଯୁକ୍ତି କରାଯାଇଛି, ସେମାନେ ଠିକ୍ ଭାବେ ଲୋକମାନଙ୍କୁ ସେବା ନ ଦେଇ ଔଷଧକୁ ତା'ର ମାଣିକି ରାସ୍ତା କଡ଼ରେ ଗଦେଇଛନ୍ତି।